କଟକ କେମ୍ବ୍ରିଜ ସ୍କୁଲ ସ୍କାଉଟ ଓ ଗାଇଡ ଛାତ୍ରଛାତ୍ରୀଙ୍କ ନିଆରା ପ୍ରୟାସ। ବଡ଼ଦିନରେ କିଏ କେକ୍ କାଟି ଖୁସି ମନାଉଛନ୍ତି ତ କିଏ ବୁଲାବୁଲି କରି ବଡ଼ଦିନ ପାଳନ କରୁଛନ୍ତି। ମାତ୍ର କଟକ ସହରର ସର୍ବପୁରାତନ ଇଂରାଜୀ ବିଦ୍ୟାଳୟ କେମ୍ବ୍ରିଜ ସ୍କୁଲରେ ପିଲାମାନଙ୍କୁ ଉନ୍ନତ ଜ୍ଞାନକୌଶଳର ପାଠପଢ଼ା ସହିତ ସାମାଜିକ କ୍ଷେତ୍ରରେ ପିଲାମାନଙ୍କୁ ନିୟୋଜିତ କରିବା ପାଇଁ ସ୍କାଉଟ ଓ ଗାଇଡ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ସାମିଲ ହେବାର ଦେଖିବାକୁ ମିଳିଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ସମାଜ ପ୍ରତି ସାମାଜିକ କାର୍ଯ୍ୟ ଓ ଦାୟିତ୍ୱବୋଧ ଜ୍ଞାନ ବୃଦ୍ଧି ହୋଇଥିବା ପରିଲକ୍ଷିତ ହୋଇଛି। ଆଜି କେମ୍ବ୍ରିଜ ସ୍କୁଲର ସ୍କାଉଟ ମାଷ୍ଟର ଗୌତମ ଗଜପତି ଓ ଗାଇଡ କ୍ୟାପ୍ଟେନ୍ ଅନିତା ମହାନ୍ତିଙ୍କ ତତ୍ତ୍ୱାବଧାନରେ ସ୍କାଉଟ ଗାଇଡ ଛାତ୍ରଛାତ୍ରୀ ସିଡିଏ ବସୁନ୍ଧରାର ଅନ୍ତେବାସୀ ପିଲାମାନଙ୍କୁ ବିସ୍କୁଟ, ଚକୋଲେଟ୍, ଜୁସ୍, ପାଠ୍ୟୋପକରଣ ଓ ପୋଷାକ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବସୁନ୍ଧରାର ସଦସ୍ୟ ସ୍କୁଲର ସ୍କାଉଟ ଓ ଗାଇଡ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିଥିଲେ। ଚଳିତ ବର୍ଷ ବସୁନ୍ଧରାର ପିଲାମାନଙ୍କ ସହ କିଛି ସମୟ ବିତାଇବା ଓ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସ୍କୁଲର କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସ୍କାଉଟ ଓ ଗାଇଡ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିବାରୁ ସେମାନେ ନିଜକୁ ବେଶ୍ ଉତ୍ସାହିତ ମନେ କରିଥିଲେ।